ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ବିଗତ 2 ବର୍ଷ ହେବ ବିଶ୍ୱରେ ଆତଙ୍କ ଖେଳାଇ ଚାଲିଛି ମହାମାରୀ କରୋନା ଭାଇରସ। ଚୀନର ପ୍ରଥମେ ଚିହ୍ନଟ ହୋଇ ଏବେ ସାରା ବିଶ୍ୱକୁ ନିଜ କବଳକୁ ନେଇସାରିଛି କୋଭିଡ-19। କରୋନାର ଗୋଟିଏ ଭ୍ୟାରିଏଣ୍ଟ ନ ଯାଉଣୁ ଆଉ ଏକ ଭ୍ୟାରିଏଣ୍ଟ ଆସିଯାଉଛି। ପ୍ରଥମ ଲହରରେ ଉହାନ ଭ୍ୟାରିଏଣ୍ଟ ବିଶ୍ୱରେ ଆତଙ୍କ ଖେଳାଇଥିବା ବେଳେ ଦ୍ୱିତୀୟ ଲହରରେ ମୃତ୍ୟୁର ତାଣ୍ଡବ ରଚିଥିଲା ଡେଲ୍ଟା ଭ୍ୟାରିଏଣ୍ଟ। ଡେଲ୍ଟା ଭ୍ୟାରିଏଣ୍ଟ ନ ଯାଉଣୁ କରୋନାର ଆଉ ଏକ ଭ୍ୟାରିଏଣ୍ଟ ଓମିକ୍ରନ୍ ସାରା ବିଶ୍ୱରେ ପୁଣି ଥରେ ଆତଙ୍କ ଖେଳାଇଛି। ତେବେ ଓମିକ୍ରନ୍ ସଂକ୍ରମଣ ମଧ୍ୟରେ ଓମିକ୍ରନ୍ ଭାଇ ମଧ୍ୟ ଆସି ସାରିଲାଣି। ଆମେରିକା ଓ ୟୁରୋପରେ ଦିନକୁ ଦିନ ସ୍ଥିତି ଖରାପ ହେବାରେ ଲାଗିଛି। କୁହାଯାଉଛି କି ସେଠାରେ ଡେଲିମିକ୍ରନ୍ ପ୍ରଭାବ ଜାରି ରହିଛି। କିଛି ବିଶେଷଜ୍ଞଙ୍କ କହିବାନୁସାରେ ଆମେରିକା ଓ ୟୁରୋପରେ ଜାରି ରହିଥିବା ଲହର ହେଉଛି ଡେଲମିକ୍ରନ୍ ଲହର। ମହାରାଷ୍ଟ୍ର ସରକାରଙ୍କ ଟାସ୍କ ଫୋର୍ସ ସଦସ୍ୟ ଶଶାଙ୍କ ଯୋଶୀ କହିଛନ୍ତି କି ଆମେରିକା ଓ ୟୁରୋପରେ ଡେଲିମିକ୍ରନ୍ କାରଣରୁ ସଂକ୍ରମଣ ସୁନାମି ଆସିଛି। ସେ ଆହୁରି ମଧ୍ୟ କହିଛନ୍ତି କି ଏବେ ଦେଖିବାର ବିଷୟ ହେଉଛି ଭାରତରେ ଓମିକ୍ରନ୍ ଫଳରେ କେତେ କେସ୍ ସାମ୍ନାକୁ ଆସିଛି। ଯୋଶୀ କହିଛନ୍ତି ଯେ ମୁମ୍ବାଇ ଏବଂ ଦିଲ୍ଲୀରେ କରାଯାଇଥିବା ସେରୋ ସର୍ଭେରୁ ଜଣାପଡ଼ିଛି ଯେ ସର୍ଭେ କରାଯାଇଥିବା ଜନସଂଖ୍ୟାର 90% ଲୋକଙ୍କୁ କରୋନା ହୋଇଥିଲା। ସେ କହିଛନ୍ତି ଯେ 88% ଭାରତୀୟ ଅତିକମରେ ଗୋଟିଏ ଡୋଜ୍ ଟିକା ନେଇଛନ୍ତି। ଏଭଳି ପରିସ୍ଥିତିରେ ଟିକାକରଣ ଉପରେ ସରକାର ଏବଂ ବିଶେଷଜ୍ଞଙ୍କ ସମ୍ପୂର୍ଣ୍ଣ ଗୁରୁତ୍ୱ ରହିଛି। ଲୋକଙ୍କୁ ମାସ୍କ ପିନ୍ଧିବାକୁ ଏବଂ ସାମାଜିକ ଦୂରତା ଅନୁସରଣ କରିବାକୁ କୁହାଯାଉଛି ବୋଲି କହିଛନ୍ତି ଶଶାଙ୍କ ଯୋଶୀ। କରୋନା ଭାଇରସର ଡେଲ୍ଟା ପରେ ଏବେ ସାରା ବିଶ୍ୱରେ ଓମିକ୍ରନ୍ ପ୍ରକୋପ କରୁଛି। ଏଥିରେ କରୋନାର ଓମିକ୍ରନ୍ ଭାରିଏଣ୍ଟ ଭାରତ ପହଞ୍ଚି ସାରିଥିବାର କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ସବୁ ସ୍ତରରେ ସତର୍କତା ଅବଲମ୍ବନ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ଏବେ ଓମିକ୍ରନ୍ ପହଞ୍ଚିବା ପରଠାରୁ ବଢ଼ିବାରେ ଲାଗିଲାଣି। ଏଥିରୁ 2021 ଭଳି ଆସନ୍ତା ନୂଆ ବର୍ଷରେ ବି ଦେଶ ମହାମାରୀରୁ ମୁକୁଳିବା ପରି ମନେ ହେଉନି। ଓମିକ୍ରନ୍ର ଗବେଷଣା ସମ୍ପୂର୍ଣ୍ଣ ଆରମ୍ଭ ହୋଇନଥିବା ବେଳେ ଆଉ ଏକ ନୂଆ ଭ୍ୟାରିଏଣ୍ଟ ଡେଲିମିକ୍ରନ୍ ଏବେ ବିଦେଶୀ ଗଣମାଧ୍ୟମରେ ଚହଳ ପକାଇଛି। କରୋନାର ଡେଲମିକ୍ରନ୍ ଭ୍ୟାରିଏଣ୍ଟ ଏବେ ୟୁରୋପ ଓ ଆମେରିକା ମହାଦେଶରେ ପ୍ରକୋପ କରୁଥିବାର ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଉଛି। ଭୂତାଣୁର ଏହି ନୂଆ ଭ୍ୟାରିଏଣ୍ଟ ଯୋଗୁଁ ୟୁରୋପ ଓ ଆମେରିକାରେ ସଂକ୍ରମଣ ବଢ଼ୁଥିବାର ରିପୋର୍ଟରେ କୁହାଯାଉଛି। ତେବେ ଏହି ନୂଆ ଭ୍ୟାରିଏଣ୍ଟ ଡେଲ୍ଟା ଏବଂ ଓମିକ୍ରନ୍ର ମିଳିତ ସଂକ୍ରମଣରେ ସୃଷ୍ଟ ସୁପର ଭ୍ୟାରିଏଣ୍ଟ ହୋଇଥାଇପାରେ ବୋଲି ଆକଳନ ମଧ୍ୟ କରାଯାଉଛି, ଯାହା ଏବେ ଆମେରିକା ଓ ୟୁରୋପରେ ବିନାଶ ରଚିଛି ବୋଲି ଗଣମାଧ୍ୟମ ରିପୋର୍ଟରେ କୁହାଯାଉଛି। ତେବେ ଏ ସମ୍ପର୍କରେ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାଙ୍କ ଭାଇରୋଲୋଜି ବିଭାଗ ମୁଖ୍ୟ ଡକ୍ଟର ସଞ୍ଜୟ ରାୟଙ୍କ କହିବା କଥା, ଡେଲ୍ଟା ଏବଂ ଓମିକ୍ରନ୍ର ମିଳିତ ଭ୍ୟାରିଏଣ୍ଟ ଯେ ଡେଲମିକ୍ରନ୍, ଏହା ଏପର୍ଯ୍ୟନ୍ତ କୌଣସି ପ୍ରମାଣ ନାହିଁ। ଏପର୍ଯ୍ୟନ୍ତ ମିଳୁଥିବା ପ୍ରମାଣରୁ ଓମିକ୍ରନ୍ ଭ୍ୟାରିଏଣ୍ଟର ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି, ଯେପରି ଏହା ଅଧିକ ସଂକ୍ରାମକ ବୋଲି ଆମେ ଜାଣିବାକୁ ପାଇଛେ। ତେବେ ଏହି କରୋନା ଭ୍ୟାରିଏଣ୍ଟ ଏକ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ ହୋଇଥିବାରୁ ଏଥିରେ ଦୁଇରୁ ଅଧିକ ଭ୍ୟାରିଏଣ୍ଟ ମିଳିତ ନୂଆ ଭ୍ୟାରିଏଣ୍ଟ ସୃଷ୍ଟି କରିପାରିବେନି, ତାହା ବି କୁହାଯାଇପାରିବନି ବୋଲି କହିଛନ୍ତି। ତେବେ ଏଥିଲାଗି ଆମକୁ ସମୟକୁ ଅପେକ୍ଷା କରିବାକୁ ହେବ ବୋଲି ସେ କହିଛନ୍ତି। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।